କାଦମ୍ବିନୀର 23ତମ ଜନ୍ମଦିନରେ ଆଜି ମୋତେ 2020 ମସିହା ପାଇଁ କାଦମ୍ବିନୀ ଗଳ୍ପ ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ମୁଁ ବହୁତ ଖୁସି, କାରଣ କାଦମ୍ବିନୀ କେବଳ ଗୋଟିଏ ପତ୍ରିକା ନୁହେଁ, ପାରିବାରିକ ବନ୍ଧନ ନୁହେଁ, ଏହା ହେଉଛି ଓଡ଼ିଆ ସାହିତ୍ୟ ପାଇଁ, ସଂସ୍କୃତି ପାଇଁ ଏକ ବିସ୍ମୟକର ଅଧ୍ୟାୟ। ଦୀର୍ଘ 23 ବର୍ଷ ଧରି ଏହା ଯେଉଁ ଅବିସ୍ମରଣୀୟ ଅଧ୍ୟାୟ ସୃଷ୍ଟି କରିବା ସହିତ ଲେଖକ, ପାଠକ, ପ୍ରକାଶକ ସମସ୍ତଙ୍କୁ ଯୋଡ଼ିବାର ଯେଉଁ ଅନ୍ତରଙ୍ଗ ପ୍ରୟାସ କରିଛି, ସେଥିପାଇଁ ଏହାର ସୁଯୋଗ୍ୟ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଏବଂ ଏହାର ନେପଥ୍ୟ ନାୟକ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କ ପାଖରେ ଆମର ସମଗ୍ର ଓଡ଼ିଶାର ସାରସ୍ୱତ ଜଗତ ନିଶ୍ଚିତ ଭାବରେ ଋଣୀ। ଫିଚର୍ ହେଉଛି ଏଇ ପତ୍ରିକାର ଅନ୍ୟତମ ବିଭବ ଏବଂ ମୁଖ୍ୟତଃ ଯେଉଁ ସମ୍ପାଦକୀୟ ଏହାର ସମ୍ପାଦିକା ଲେଖନ୍ତି, ତାହା ତ ଗୋଟେ ଚମତ୍କାର ଅବିସ୍ମରଣୀୟ ସୃଷ୍ଟି ବୋଲି ମୁଁ କହିବି। ଏବଂ ଯେଉଁ ଫିଚର୍ ଭିତ୍ତିକ ପତ୍ରିକା ଭାବରେ ଏହା ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଭିତ୍ତି କରି ପ୍ରତ୍ୟେକ ସଂଖ୍ୟାକୁ ଅତି ରୁଚିପୂର୍ଣ୍ଣ ଭାବରେ ପରିବେଷଣ କରେ, ଏହା ପାଠକଙ୍କୁ ଅତ୍ୟନ୍ତ ଆକର୍ଷିତ କରେ। ବିଭିନ୍ନ ବର୍ଗର ଲୋକଙ୍କ ପାଇଁ, ଛୋଟଠୁ ବଡ଼ ଯାଏ ସମସ୍ତଙ୍କ ପାଇଁ ଏଥିରେ ଆକର୍ଷଣ ଥାଏ ଭିନ୍ନ ଭିନ୍ନ ବିଭାଗ ପାଇଁ। ମୁଁ ପୁଣି ଥରେ କାଦମ୍ବିନୀ ପରିବାରକୁ ତାଙ୍କର ଯେଉଁ ଶ୍ରଦ୍ଧା ଏବଂ ଆନ୍ତରିକତା ମୋତେ ଜଣେ କାଦମ୍ବିନୀର ଲେଖକ ଭାବରେ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି। ବହୁତ ବହୁତ ସେମାନଙ୍କ ପାଖରେ ମୁଁ କୃତଜ୍ଞ ଏବଂ ସମସ୍ତଙ୍କୁ ନମସ୍କାର।